ଓଡ଼ିଆ ଭାଷା ପ୍ରତି ରାଜ୍ୟ ସରକାରଙ୍କ କେତେ ଦରଦ? ପ୍ରଶାସନିକ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର ହେଉ କି ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ନାମଫଳକ ଲଗାଇବା, ଏସବୁ ନିୟମ କାର୍ଯ୍ୟକାରୀ କରିବା ଦିଗରେ ସତେ ଯେମିତି ଆନ୍ତରିକତା ନାହିଁ। ଦୁଇ ଦୁଇ ଥର କ୍ୟାବିନେଟ୍ର ଅନୁମୋଦନ ମିଳିଲା ପରେ ବି ଏ ସଂକ୍ରାନ୍ତ ବିଲ୍ ଏଯାଏଁ ବିଧାନସଭାରେ ଆଗତ ହୋଇପାରିନାହିଁ। ଏହାକୁ ନେଇ ବିଭିନ୍ନ ଭାଷା ସଂଗଠନ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ଶ୍ରମମନ୍ତ୍ରୀ କହିଛନ୍ତି, ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ବିଲ୍ ଆସିବ ଓ ମେରୁ ଏହାକୁ କାର୍ଯ୍ୟକାରୀ କରାଯିବ।
ଜିଲ୍ଲା ସ୍ତରରୁ ରାଜଧାନୀ ସବୁଠି ଧୁମଧାମରେ ପାଳନ ହେଉଛି ଉତ୍କଳ ଦିବସ ସମାରୋହ। ମନ୍ତ୍ରୀ ଓ ଅଧିକାରୀମାନେ ବଖାଣୁଛନ୍ତି ରାଜ୍ୟ ସରକାରଙ୍କ ସଫଳତା। କିନ୍ତୁ ଓଡ଼ିଆ ଭାଷାକୁ ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ କରିବା ଦିଗରେ ସତେ ଯେମିତି କାହାରି ଆନ୍ତରିକତା ନାହିଁ। ଏପ୍ରିଲ 1 ଅର୍ଥାତ୍ ଆଜିଠାରୁ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷା ବ୍ୟବହାର ନେଇ ଗତ ଡିସେମ୍ବର 26ରେ ପୁରୀରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଥିଲା। ତା ସହ ଓଡ଼ିଆ ଭାଷା କମିଶନ ଗଠନ, ଦୋକାନ ଓ ବ୍ୟାବସାୟିକ ପ୍ରତିଷ୍ଠାନରେ ନାମଫଳକ ଓଡ଼ିଆରେ ରହିବ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ ଏହା ଏଯାଏଁ କାର୍ଯ୍ୟକାରୀ ହୋଇନାହିଁ। ଗତ ମାର୍ଚ୍ଚ 14ରେ ବସିଥିବା କ୍ୟାବିନେଟ୍ ବୈଠକରେ ମଧ୍ୟ ଓଡ଼ିଆ ସରକାରୀ ଭାଷା ଆଇନ 1954ରେ ସଂଶୋଧନ କରିବା ନେଇ ନିଷ୍ପତ୍ତି ହୋଇଥିଲା। ଯେଉଁ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଓଡ଼ିଆ ଭାଷା ବ୍ୟବହାର ନ କରିବେ, ସେମାନଙ୍କ ପାଇଁ ଦଣ୍ଡବିଧାନ ବ୍ୟବସ୍ଥା ରହିବ। ସେହିଭଳି ବ୍ୟାବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆରେ ନାମଫଳକ ଲଗାଇବା ବାଧ୍ୟତାମୂଳକ ହେବ। ଯେଉଁମାନେ ଏହାର ଖିଲାପ କରିବେ, ସେମାନେ ଫାଇନ୍ ଦେବେ। ହେଲେ ଏ ସମ୍ପର୍କିତ ବିଲ୍ ଏଯାଏଁ ବିଧାନସଭାରେ ଆଗତ ହୋଇନାହିଁ, ଯାହାକୁ ନେଇ ବିଭିନ୍ନ ଭାଷା ସଂଗଠନ କ୍ଷୋଭ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ନାଇଁ, ସରକାରଙ୍କର ତ ଆଦୌ ଆନ୍ତରିକତା ନାହିଁ ଓଡ଼ିଆ ଭାଷାକୁ ଚଳାଇବା ପାଇଁ। ଦୁର୍ଭାଗ୍ୟ ଯେ ବିଧାନସଭାର ପ୍ରଥମ ପର୍ଯ୍ୟାୟ ସରିଗଲା, ଏପର୍ଯ୍ୟନ୍ତ ଆଇନଟି ଚିଠା ମଧ୍ୟ ହୋଇନାହିଁ। ପାରିତ ହେବା ତ ବହୁତ ଦୂରର କଥା, ଆଇନର ଚିଠା ହେଇନି। ଓଡ଼ିଶା ସରକାର ଆମକୁ, ଓଡ଼ିଆ ଜାତିକୁ କେବଳ ଆଖି ମିଟିକା ମାରିବାକୁ ଚାହାନ୍ତି।
ଘୋଷଣା କଲେ ଆମେ ଫଳକ ଏପ୍ରିଲ 1 ଠାରୁ ସବୁ ଲାଗୁ କରି ଲଗେଇଦେବୁ, କିନ୍ତୁ ତାହା ବି ହେଲା ନାହିଁ। ସରକାରଙ୍କ ଭିତରେ ଆନ୍ତରିକତାର ଅଭାବ ରହୁଛି।
ସେପଟେ ସଂଶୋଧିତ ଆଇନ କାର୍ଯ୍ୟକାରୀ ହୋଇନଥିବାରୁ ଏ ହେଉଛି ତାର ପ୍ରଭାବ। ସରକାରୀ କାର୍ଯ୍ୟାଳୟ ହେଉ କି ବ୍ୟାବସାୟିକ ପ୍ରତିଷ୍ଠାନ, କୌଣସି ସ୍ଥାନରେ ବି ଓଡ଼ିଆ ଭାଷାରେ ନାମଫଳକ ଲେଖାଯାଇ ନାହିଁ। ସରକାରଙ୍କ ଘୋଷଣା କେବଳ ଘୋଷଣାରେ ରହିଯାଇଛି। ସେପଟେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଓଡ଼ିଆରେ ନାମଫଳକ ନ ଲଗାଇଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଶ୍ରମମନ୍ତ୍ରୀ କହିଛନ୍ତି, ଆସନ୍ତା ବିଧାନସଭା ଅଧିବେଶନରେ ବିଲ୍ ଆସିବ ଓ ମେ ମାସରୁ ଏହା କାର୍ଯ୍ୟକାରୀ ହେବ।
ବିଧାନସଭା ଅଧିବେଶନ ଏପ୍ରିଲ 30 ତାରିଖ ସରିବ। ବିଭିନ୍ନ ବିଲ୍ ଆସିବ, ବିଭିନ୍ନ ବିଲ୍ ପାସ୍ ହେବ ଏବଂ ସେ ବିଲ୍ ପାସ୍ ସାରିଲା ପରେ ସେଟାକୁ କାର୍ଯ୍ୟକାରୀ କରାଯିବ ଏବଂ ଆମେ ନୋଟିସ୍ କରିବୁ ମେରୁ କଡ଼ାକଡ଼ି ଆଇନଟା ପାଳନ କରାଯିବ। ଗୋଟିଏ ମାସ ଆମେ ସବୁଆଡ଼େ ପ୍ରଚାର ପ୍ରସାର କରାଯିବ, ଲୋକଙ୍କୁ ଆଇନଟା ଜଣାଯିବ। ତାରପରେ ମେରୁ ଆମେ ତାକୁ ଧରିବୁ କିଏ ଯଦି ଆଇନ ଖିଲାପ କରୁଛି।
ଦେଖନ୍ତୁ, ଆପଣ ଏକଥା ମଧ୍ୟ ଜାଣିଛନ୍ତି ଯେ ଓଡ଼ିଆରେ ଫଳକ ଲେଖିବା ବାଧ୍ୟତାମୂଳକ କରାଯାଇଛି, ନହେଲେ ଆଇନ ଅନୁସାରେ ଦଣ୍ଡିତ ହେବେ ଏବଂ ଜୋରିମାନା ମଧ୍ୟ ପଡ଼ିବ।
ଭାଷାଭିତ୍ତିକ ରାଜ୍ୟ ଗଠନରେ ଓଡ଼ିଶା ଥିଲା ଦେଶର ପ୍ରଥମ ପ୍ରଦେଶ। କିନ୍ତୁ ଭାଷା ଆଇନକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଯେଭଳି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେଥିରୁ ସରକାରଙ୍କ ଓଡ଼ିଆ ଭାଷା ପ୍ରତି କେତେ ଆନ୍ତରିକତା ରହିଛି ତାହା ସ୍ପଷ୍ଟ ହେଉଛି। ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।